ଭୁବନେଶ୍ୱର ସରକନ୍ତରାରେ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ସୁଧାଂଶୁ ଖୁଣ୍ଟିଆ ନାମକ ଯୁବକଙ୍କୁ ଗୁଳି କରି ମାରିଲା ଆତତାୟୀ। ସକାଳୁ ସକାଳୁ ଏମ୍ସରୁ କାମ ସାରି ଘରକୁ ଫେରୁଥିବା ବେଳେ ସୁଧାଂଶୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଛି। ସକାଳ ପ୍ରାୟ 9ଟା ସମୟରେ ଏମ୍ସ ଯାଉଥିବା ବେଳେ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର କାରଣ ଜାଣିବାକୁ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସର ଟିମ୍। ସୁଧାଂଶୁ ଖୁଣ୍ଟିଆ ଇଏ ହେଉଛନ୍ତି ଏମ୍ସର କର୍ମଚାରୀ, ଯାହାଙ୍କୁ ଯେତେବେଳେ ସେ ଆଜି ଏମ୍ସକୁ ଯାଉଥିଲେ ସେତେବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆପଣ ଦେଖୁଛନ୍ତି ସମ୍ପୃକ୍ତ ବୁଲେଟକୁ ଏବଂ କିଭଳି ଭାବରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଛି। ଏହି ସ୍ଥାନରେ ସରକନ୍ତରାରେ ଏକ ନିର୍ଜନ ସ୍ଥାନରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏମ୍ସର କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ। କ'ଣ ପ୍ରକୃତରେ କାରଣ ରହିଛି, କିଏ ସେ ଦୁର୍ବୃତ୍ତ ଯେଉଁମାନେ ସ୍କୁଟିରେ ଆସି ଗୁଳି କରି ଚାଲିଗଲେ, ବର୍ତ୍ତମାନ ସମୟରେ କୌଣସି ସୂଚନା ସେ ବାବଦରେ ମିଳିପାରୁନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଛାନଭିନ୍ ଚଳାଇଛି ଯେ କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ସୁଧାଂଶୁ ଖୁଣ୍ଟିଆଙ୍କୁ କାହିଁକି କିଏ ହତ୍ୟା କଲା, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ସକାଳୁ ସକାଳୁ ଏମ୍ସରୁ ଯେତେବେଳେ କାମ ସାରି ସେ ଘରକୁ ଫେରୁଥିଲେ ସେତେବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ଇଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ତ ପୋଲିସ ତନାଘନା କରୁଛି, କିନ୍ତୁ ପ୍ରକୃତରେ କ'ଣ କାରଣ ରହିଥାଇପାରେ, କିଏ ସେ ଦୁର୍ବୃତ୍ତ ଯେଉଁମାନେ ଏଭଳି ଯୁବକଙ୍କୁ ଗୁଳିମାଡ଼ କରି ହତ୍ୟା କଲେ?
ଦେଖନ୍ତୁ, ଏ ଯୋଉ ପୁରା ଘଟଣା ରହିଛି, ଯେତିକି ତଦନ୍ତ ଆଗଉଛି ସେତିକି ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବାରେ ଲାଗିଛି। କୁହାଯାଉଛି ହାତେ ଜାଗା ପାଇଁ ପୂର୍ବରୁ ହତିଆର ବୁଲୁଥିଲା, ବନ୍ଧ ବାନ୍ଧିବାକୁ ନେଇ ବନ୍ଧୁକ ଗର୍ଜନ କଲା। ତେବେ ଏ ହେଉଛି ସେ କ୍ରାଇମ୍ ସିନ୍ ଯୋଉଠିକୁ ପୁଲିସ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛି। ଘଟଣାସ୍ଥଳରେ ଖୋକା ପଡ଼ିଛି, ଖୋକାଠୁ ଆରମ୍ଭ ହେଇଛି ତଦନ୍ତ। ଯେ କୁହାଯାଉଛି ଏ ଯୋଉ ଖୋକାଟି ପଡ଼ିଛି, ଏ ଯୋଉ ବନ୍ଧୁକରୁ ଗୁଳି ଚାଲିଛି, ଏ ହେଉଛି 7.65 mm ର ଗୁଳି, ଯାହାକୁ କି ଦୁର୍ବୃତ୍ତମାନେ ବ୍ୟବହାର କରିଥିଲେ। ଚୋରା ବନ୍ଧୁକ ଅଣ୍ଟାରେ ଖୋସି ଭାଇ ହବାର ନିଶା ମୁଣ୍ଡକୁ ସବାର କରିଥିଲା। ଟିକିଏ ଟିକିଏ କଥାରୁ ରାସ୍ତାରୁ ସଫା କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ତିଆରି କରାଯାଇଥିଲା। ଯେଉଁ ସମୟରେ ଯୁବକ ଜଣକ ଘରୁ ସରକନ୍ତରାରୁ ଏମ୍ସ ଯାଇଥାନ୍ତେ ଡ୍ୟୁଟି ପାଇଁ, ସକାଳ 9ଟା ସମୟରେ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କଲା ଭଳି ଘଟଣା ଘଟିଲା, ଯାହା ସରକନ୍ତରାରେ ସମସ୍ତଙ୍କ ଛାତିରେ ଛନକା ପଶେଇ ଦେଇଛି। ଯିଏ ୟା ଉପରେ ପ୍ରତିବାଦ କରିବ ଜାଗାକୁ ନେଇ ଯେ ଆଗକୁ ତାର ପରିଣାମ ଏଇଆ ହବ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ବନ୍ଧୁକରେ ଗୁଳି ଫୁଟାଇ ସ୍ପଷ୍ଟ କରିଛନ୍ତି ଅପରାଧୀ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୁଲିସକୁ। ଆପଣ ଦେଖୁଛନ୍ତି ଏ ଗୋଟିଏ କ୍ରାଇମ ସିନ୍ରେ ତିନି ତିନୋଟି ଖୋକା ପଡ଼ିଛି। ଯୋଉ ଖୋକା କୁହାଯାଉଛି ଯେ ଦୁର୍ବୃତ୍ତମାନେ ଏଠି 4 ରାଉଣ୍ଡ ଗୁଳି ଚଳାଇଛନ୍ତି, ଗୋଟିଏ ଉକ୍ତ ଯୁବକଙ୍କ ଛାତିରେ ବାଜିଛି ଏବଂ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ କୁହାଯାଉଛି ଯୋଉ ହାତେ ଜାଗା ପାଇଁ କି ପ୍ରଥମେ ହତିଆର ବୁଲିବା ଏବଂ ଏ ସାମାନ୍ୟ ଗୋଟିଏ ବନ୍ଧ ବାନ୍ଧିବାକୁ ନେଇ ଘର ଭିତରେ ବନ୍ଧୁକ ଗର୍ଜନ କରିବା ଘଟଣା ସାରା ଭୁବନେଶ୍ୱରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ଏବଂ ଏଠି ଗୋଟେ କୁହାଯାଉଛି ପୂର୍ବରୁ ଏମାନେ ଛକା ପଞ୍ଚା ହେଇକି ଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଏଭଳି ଗୋଟେ ଘଟଣା ଯୋଉଠିକି ସଞ୍ଜୟ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଛି। ତେବେ ସଞ୍ଜୟ ଖୁଣ୍ଟିଆଙ୍କୁ ହତ୍ୟା କରିବା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି ହେଇଥିଲା। ଏ ଷଡ଼ଯନ୍ତ୍ରର ନକ୍ସା କିଏ ଆଙ୍କିଥିଲା, କିଏ ଏ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା? କୁହାଯାଉଛି ଯେ ସମସ୍ତେ ଏମାନେ ଜଣାଶୁଣା ଥିଲେ, ଏମାନେ ସମସ୍ତେ ସମ୍ପର୍କୀୟ ବୋଲି କୁହାଯାଉଛି। ପ୍ରକୃତରେ ତାଙ୍କରି ସମ୍ପର୍କୀୟ ବା ତାଙ୍କରି ଲୋକ ଏଭଳି କାଣ୍ଡ ଭିଆଇଛନ୍ତି କି? ସାମାନ୍ୟ ଗୋଟେ ଜାଗା, ହାତେ ଜାଗା ପାଇଁ ଏଭଳି କାଣ୍ଡ ଘଟିଛି ନା ପଛରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ରହିଛି, ସେ ନେଇକି ବର୍ତ୍ତମାନ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ସକାଳ ସମୟରୁ ଏ ଯୋଉ ହତ୍ୟାକାଣ୍ଡ ଘଟିଲା, ୟାକୁ ନେଇକି ଏବେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଏ ଯୋଉ ପୂର୍ବ ଶତ୍ରୁତାର କଥା କୁହାଯାଉଛି, କେବଳ ଜମିବାଡ଼ି ନା ୟା ପଛରେ ଆଉ କିଛି ଜିନିଷ ଥିଲା, ୟାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଏବଂ ବିଶେଷ କରିକି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ପୁଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରିବା ସହିତ ପୁରା ଘଟଣାର ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି, ସକାଳ ସମୟରୁ ଆପଣ ଦେଖିବେ ଚୁନୁକୋଳି ବସ୍ତିର ହତ୍ୟାକାଣ୍ଡ କଥା କୁହନ୍ତୁ ଏବଂ ଏଠି ସରକନ୍ତରାରେ ମଧ୍ୟ ମୁଣ୍ଡ ଗଡ଼ିଆ କଥା କୁହନ୍ତୁ, ଯାହାକୁ ନେଇକି ଗୋଟେ ପୁଲିସର ପାରିଆପଣିଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଥିବାର କଥା ଆସିବା ସ୍ୱାଭାବିକ କଥା। ୟାରି ଭିତରେ ଅପରାଧୀମାନେ ଚକମା ଦେଇ କୁଆଡ଼େ ଛୁ ମାରିଲେ, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। କୁହାଯାଉଛି ଯେ ସେଇମାନଙ୍କ ଭିତରେ ସମ୍ପର୍କୀୟମାନେ ହିଁ ଷଡ଼ଯନ୍ତ୍ର ରଚିଥିଲେ, ସମ୍ପର୍କୀୟମାନେ ହିଁ ଏ ହତ୍ୟାକାଣ୍ଡର ନକ୍ସା ତିଆରି କରିଥିଲେ। ହେଲେ ଅଭିଯୁକ୍ତମାନେ ବର୍ତ୍ତମାନ କୁଆଡ଼େ ଗଲେ ଏବଂ ଅଭିଯୁକ୍ତମାନେ ବର୍ତ୍ତମାନ କୋଉଠି ଅଛନ୍ତି? କୁହାଯାଉଛି ମୁଖା ପିନ୍ଧି ସ୍କୁଟିରେ এই ରାସ୍ତାରେ ଯାଇଛନ୍ତି। ଆଖପାଖର ସିସିଟିଭି ଫୁଟେଜକୁ ନେଇକି ଛାନଭିନ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି। କିଏ ଗୁଳି ଫୁଟେଇଲା ଏବଂ ଯାହା ଜଣାପଡୁଛି 7.65 mm ର ଯୋଉ ବୁଲେଟ ହିଁ ଚାଲିଛି, ଯାହାର ଖୋକା ଘଟଣାସ୍ଥଳରେ ପଡ଼ିଛି। ଚୋରା ବନ୍ଧୁକ ବର୍ତ୍ତମାନ ଭୁବନେଶ୍ୱରରେ ମାଳ ମାଳ ହେଲାଣି। ପ୍ରତିଦିନ ବନ୍ଧୁକ ଧରା ପଡୁଛି। ତାପରେ ମଧ୍ୟ ଅଣ୍ଟାରେ ବନ୍ଧୁକ ଖୋସି ଛାତି ଫୁଲେଇ ଭାଇ ହବାର ନିଶା ଯୋଗୁଁ ଏଭଳି ମୁଣ୍ଡ ଗଡୁଛି, ଏଭଳି ହତ୍ୟାକାଣ୍ଡ ହେଉଛି ବୋଲି କୁହାଯାଇପାରିବ, ସୁପ୍ରିୟା।
ତ ଆପଣ ଯାହା କହୁଛନ୍ତି, ବଡ଼ ସୂଚନା ବି ଦେଲେ ଯେ ସମ୍ପର୍କୀୟ ହିଁ ଏଭଳି ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ତାଙ୍କର ହତ୍ୟା ପଛରେ ବା ହତ୍ୟାକାରୀ କେହି ସମ୍ପର୍କୀୟ ବି ହୋଇଥାଇ ପାରନ୍ତି ଏବଂ ଜାଗା ପାଇଁ ଏଭଳି ହୋଇଥାଇପାରେ, ଯେଉଁ କଥା ତଦନ୍ତ ବା ତନାଘନା ପରିସରରେ ବର୍ତ୍ତମାନ ସମୟରେ ଅଛି। ଆପଣ କହୁଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତନାଘନା ଚାଲିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌଭାଗ୍ୟ।